ଅତିରିକ୍ତ ଶିକ୍ଷାଧିକାରୀଙ୍କ ଉନ୍ମତ୍ତ କାଣ୍ଡ। ଛାତ୍ରୀଙ୍କ ଉପରେ ପକାଇଲେ ପାପ ନଜର। ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କ। ଛାତ୍ରୀର ହାତକୁ ଧରିବା ସହିତ କରିଲା ଅସଦାଚରଣ। ହଁ ଦର୍ଶକ ବନ୍ଧୁ, ଗୁରୁ ଶିଷ୍ୟ ସମ୍ପର୍କ ହେଉଛି ଏକ ପବିତ୍ର ସମ୍ପର୍କ, ଯେଉଁଥିରେ କଳଙ୍କ ଲଗାଇଛନ୍ତି ଏବିଓ ସୁଭାଷ ଚନ୍ଦ୍ର ମହାନ୍ତି ଆଉ ସୃଷ୍ଟି କରିଛନ୍ତି କଳଙ୍କିତର ଏକ ନୂଆ ଅଧ୍ୟାୟ। ରାଜନଗର ଅଞ୍ଚଳରେ ଷଷ୍ଠ ଶ୍ରେଣୀରେ ପଢୁଥିବା ଜନୈକ ନାବାଳିକା ଛାତ୍ରୀକୁ ପାପ ନଜରରେ ଦେଖି ଆସୁଥିଲେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତି। ଗତକାଲି ମଧ୍ୟାହ୍ନ ଭୋଜନ ପରେ ନାବାଳିକା ଜଣକ ବିଦ୍ୟାଳୟ କକ୍ଷରେ ବସି ପାଠ ପଢୁଥିଲେ। ଆଉ ଏହି ସୁଯୋଗର ଫାଇଦା ଉଠାଇବା ପାଇଁ ଉଦ୍ୟମ କରିଥିଲେ ଅତିରିକ୍ତ ଶିକ୍ଷାଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତି।
ଝିଅ ସ୍କୁଲ ଯାଇଥିଲା, ଗଭର୍ଣ୍ଣମେଣ୍ଟ ସ୍କୁଲ, ଆମର ଯେଉଁ ରାଜନଗର ଗଭର୍ଣ୍ଣମେଣ୍ଟ ସ୍କୁଲ, ମାଇନର ସ୍କୁଲ, ସେଠି ମୋ ଝିଅ ପାଠ ଏବେ ପଢ଼ୁଛି ଆସିକିନା ସିକ୍ସ କ୍ଲାସ୍ରେ ନାଁ ଲେଖିଛ। ତାର ଲଞ୍ଚ ଟାଇମ୍ରେ ଏମିତି ଆମର ସେ ଗୋଟେ ବିଓ ଅଛନ୍ତି, କହୁଛନ୍ତି ଇଏ କି ବିଓ ମୁଁ ବି କହିପାରିବିନି, ମୁଁ ବି ତାଙ୍କୁ ଏବେ ଦେଖିନି, ସୁଭାଷ ସାର୍ ତାଙ୍କ ନାଁ। ସିଏ ପ୍ରାୟ ତାକୁ ପଚାରନ୍ତି, ଗପ କହିବୁ ମା। ତାକୁ କେବେଠୁ ଲକ୍ଷ୍ୟ କଲେନି, କାରଣ ମୋ ଝିଅ ଟିକେ ନିରୀହ, ବହୁତ ସାଧାରଣ, ସେ କିଛି କହିପାରେ ନା, ସେ ଟିକେ ନର୍ମାଲ୍ ଟାଇପ୍ର ଚଳାଏ। ତାକୁ ସେ ପିଲା ଦେଖିକିରି ଏ କାମ କରୁଛନ୍ତି। ତାକୁ ସବୁ ଧରନ୍ତି, ପଚାରନ୍ତି, ଗପ ମୁଖସ୍ତ କରି ଆସିବୁ, ପାଠ ଯାହା ନ ବୁଝିପାରିଲେ ମୋତେ ପଚାରିବୁ। ମୁଁ ମୋତେ ଆସି ମୋ ଝିଅ କହି, ମମି, ଆଉ ସେ ଗୋଟେ ସାର୍ କହୁଛନ୍ତି, ଆଉ ଯେଉଁ କଥା ନ ବୁଝିପାରିବୁ, ମୁଁ କହିଲି ମ୍ୟାଡ଼ାମ୍ ମାନଙ୍କୁ କହିବୁ, ସାର୍ ମାନଙ୍କ ଯିବାର କାମ କ'ଣ ଅଛି? ସେ ସାର୍ ଅଛନ୍ତି ନା, ସେ କ୍ଲାସ୍ ନିଅନ୍ତି ନା, ବେଳେବେଳେ ଆସନ୍ତି ପଚାରିବା ପାଇଁ। କାଲି କ'ଣ କହୁଛନ୍ତି, କ୍ଲାସ୍ ରୁମ୍ରେ ଫସିକିନା ମୋ ଝିଅକୁ ଲଞ୍ଚ ଟାଇମ୍ରେ ମୋ ଝିଅ ଯାଇଛି ଖାଇକିନା ଆସିଲେ, ଟ୍ୟୁସନ୍ ପାଠ କରୁଛି ବସି, ପିଲା ଖେଳୁଛନ୍ତି, ଦୁଇ ଚାରି ଜଣ ପିଲା ବି ପଛରେ କିଏ ବସିଥିଲେ, ଇଏ ତାର ଧ୍ୟାନ ନାହିଁ। ମୋ ଝିଅର କେହି ସାଙ୍ଗ ବି ନାହାନ୍ତି ଗାଁରେ ବି, ସେ କାହା ସାଙ୍ଗ ନା ପଚାର କାହା କୋଉଠି ଖେଳେ ନା, ଦାଣ୍ଡକୁ ବି ବାହାରେ ନା, ସେ ଘରୁ ଟିଭି ଦେଖିବ, ଟ୍ୟୁସନ୍ ଯିବ, ଆସିବ, ଘରେ ପାଠ ପଢ଼ିବ। ତାର କ'ଣ କରୁଛନ୍ତି, ସାର୍ ତାକୁ ଡାକିଲେ, କହିଲେ ମା, ଆଉ ମ୍ୟାଥରେ ପରୀକ୍ଷା ହେଇଥିଲା, କ'ଣ ମାର୍କ ଏମିତି ରଖିଛୁ? ଝିଅ ତାର କ'ଣ ମାର୍କ ରଖିଥିଲା କହିଲା। କହିସାରିଲା ପରେ ତାକୁ କ'ଣ କଲେ, ହାତକୁ ଧରିଛନ୍ତି ଏଇଠୁ ଖୁଆ କତରୁ ଧରିଲା ପରେ ତା ଚୁନିକି ଟେକିକି ତା ଛାତିକି ଧରୁଛନ୍ତି। ଇଏ ସାର୍ଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର ନା କ'ଣ? ଏ ପିଲା ଛାଡ଼ୁଛନ୍ତି କ'ଣ ପାଇଁ? ମା ମାନେ ଛାଡ଼ୁଛନ୍ତି ସୁରକ୍ଷିତ ପାଇଁ ନା ଅସୁରକ୍ଷିତ ପାଇଁ?
ଏବେ କ'ଣ ଚାହିଁବେ?
ଏବେ ଚାହୁଁଛୁ ସେ ସାର୍ଙ୍କୁ ପୁରା କଠୋରରୁ କଠୋର, ତାକୁ ତା ଫାଶୀ ଖୁଣ୍ଟରେ ତାକୁ ଝୁଲେଇବା ପର୍ଯ୍ୟନ୍ତ ମୁଁ ଚାହୁଁଛି। ତାକୁ ଫାଶୀ ଖୁଣ୍ଟରେ ଝୁଲେଇଲେ ବି ମନ ଶାନ୍ତି ହେବ ନା ଆମର।
ନାବାଳିକାର ହାତ ଧରିବା ସହିତ ନାବାଳିକାର ସମ୍ବେଦନଶୀଳ ଅଙ୍ଗଗୁଡ଼ିକୁ ସ୍ପର୍ଶ କରିବାକୁ ଚେଷ୍ଟା କରିଥିଲେ ଏହି ଅଧିକାରୀ। ଠିକ୍ ଏହି ସମୟରେ ବଡ଼ ପାଟିରେ ଚିତ୍କାର କରିବାକୁ ଲାଗିଥିଲେ ଜନୈକ ଛାତ୍ରୀ ଜଣକ। ଝିଅର ଚିତ୍କାର ଶୁଣି କାଳେ କିଏ ଆସିଯିବ ଭୟରେ ସେଠାରୁ ଚାଲି ଯାଇଥିଲେ ଅତିରିକ୍ତ ଶିକ୍ଷାଧିକାରୀ।
ବିଓଙ୍କ ବିରୁଦ୍ଧରେ କ'ଣ ନା, ମୋ ଭାଣିଜୀ ସେ ରାଜନଗର ସ୍କୁଲରେ ପଢ଼ୁଛନ୍ତି ଷଷ୍ଠ ଶ୍ରେଣୀରେ। ସିଏ କାଲି ତ କେସ୍ ହେଇଥିଲା, ପହରଦିନ ଗୋଟେ ଖଣ୍ଡ ବେଳେ ସେ ସ୍କୁଲରେ ରିସେସ୍ ଟାଇମ୍ରେ ବସିଥିଲା। ସେ ସ୍କୁଲକୁ ଯାଇଥିଲେ କିଏ ବିଓ ଜଣେ କିଏ ସୁଭାଷ ମହାନ୍ତି, ସେ ଯାଇକରି ତାଙ୍କୁ ଡାକିକିରି ଏକୁଟିଆ ଥିଲା ସମୟରେ ଆଉ ଜଣେ ପିଲା ଥିଲା ବସିଥିଲା, ସିଏ ଯେତେବେଳେ ଗଲେ ଏ ସାର୍ ଏ ଯେଉଁ ଝିଅଟି ଉଠି ପଳେଇଲା। ସେଇ ସମୟରେ ଆଙ୍କୁ ନେଇକରି ଯେ ତୁମେ ଇଏ କର, ଝିଅକୁ ଡାକିକିରି ତାକୁ କହିଲେ ଯେ ଆଉ ଆମ ଆନି ଆଡ଼କୁ ତୋର କ'ଣ ଅଙ୍କରେ କମ୍ ରହୁଛି କହିକିରି ତାକୁ ସେ ଇଏ ତ ଚିହ୍ନିନି ଜାଣିନି, ତାକୁ କହିକି ପାଖକୁ ନେଇକିରି ତାକୁ ଏଇ ସିଧା ଡାଇରେକ୍ଟ ତା ଛାତିକି ଇଏ କରିଛନ୍ତି। ଆଉ
ତେବେ କ'ଣ ଚାହୁଁଛ ତାକୁ?
ଆମେ ତ ଚାହୁଁଛୁ ଏଇ ଯେଉଁ ଶିକ୍ଷା ମନ୍ଦିରରେ ଏଇ ଯେଉଁ କଳଙ୍କିତ ଅଧ୍ୟାୟ ସେ ସାର୍ ସୃଷ୍ଟି କରିଛନ୍ତି, ସିଏ ତ ସ୍କୁଲର ସାର୍ ଶିକ୍ଷକ ନୁହନ୍ତି, ସିଏ ଅଲଗା ଟାଇମ୍ରେ ଯାଇଛନ୍ତି, କ'ଣ ଆ ଭିତରେ ଅଛି ଟିକେ ସତ୍ୟାସତ୍ୟ ବାହାର କରି ଦୋଷୀକି ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପରେ ନାବାଳିକା ଜଣକ ଘର ଲୋକଙ୍କ ଆଗରେ ଏ ବିଷୟରେ କହିଥିଲେ, ଯାହାପରେ ନିଜେ ସେହି ଅଧିକାରୀ ତାଙ୍କ ଘରକୁ ଯାଇ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ହେଲେ ତାଙ୍କ କଥା ମାନିବାକୁ ନାରାଜ ଥିଲେ ପରିବାର ଲୋକେ। ସମାଧାନ ପ୍ରତିବଦଳରେ ସୁଭାଷକୁ ଦେଇଥିଲେ ଉତ୍ତମ ମଧ୍ୟମ। ଏହାପରେ ରାଜନଗର ଥାନାରେ ଜିମା ଦେଇଥିଲେ ଏବଂ ଥାନା ମଧ୍ୟ ଘେରାଉ କରିଥିଲେ।
ନା, ଆମ କତିରେ ପ୍ରକୃତର ସବିଶେଷ ବିବରଣୀ କ'ଣ ପୋଲିସ ଇନଭେଷ୍ଟିଗେସନ୍ କରିଛି। ତେଣୁ ମୁଁ ଯାହା ବାହାରୁ ଶୁଣିବାକୁ ପାଉଛି ଯେ ପୋଲିସ ତାଙ୍କୁ ଅଟକ ରଖିଛନ୍ତି। ଆଉ ସେ ବିଷୟରେ ଆମେ ତଥ୍ୟ ନେଇକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଯାହା କରିବା କଥା, ଜଣେ ଏବିଓ ମାନେ ମୁଁ ତ ଆଉ କିଛି କରିପାରିବିନି, ମୁଁ ଡିଓଙ୍କୁ ଲେଖିବି, ଡିଓ ଡାଇରେକ୍ଟ ମୁଁ ଲେଖିବେ, ମୁଁ ଆଇନ ଅନୁଯାୟୀ ତାଙ୍କୁ ଯାହା ତାଙ୍କର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏପର୍ଯ୍ୟନ୍ତ ଆପଣ କ'ଣ ଅନୁସନ୍ଧାନ କରିଛନ୍ତି? 2 ଦିନ ହେଲା ଘଟଣା ଘଟିଗଲା।
ହଁ, ଆମେ ଅନୁସନ୍ଧାନ କଲେ ଏମିତି ଶୁଣିବା କଥା, କାହିଁକିନା ପୋଲିସ ତ ମୁଁ କାଲି ପଠାଇଥିଲି ଆମର ଜଣେ ଷ୍ଟାଫ୍ଙ୍କୁ, ପୋଲିସ ପୁରେଇ ଦେଲେନି ତା ଭିତରକୁ, ସେଠି କ'ଣ ଚାଲିଛି କ'ଣ ନାହିଁ ବୋଲି। ତେଣୁ ଯାହା ଆମେ ନ୍ୟୁଜ୍ରୁ ପାଇଲୁ, କାଲି ନ୍ୟୁଜ୍ ଦେଖିଲା ପରେ ଯେ ଏମିତି ଏମିତି ଅଟକ ରହିଛନ୍ତି ଆଉ ଏମିତି ହେଉଛି, ଆମେ ଆଜିକାଲି ଭିତରେ ପଠାଇଦେବୁ ରିପୋର୍ଟଟା। ଏଇ ଯେଉଁ ଟାଇପ୍ର କଥା ଆମେ ଶୁଣିବାକୁ ପାଉଛୁ, ଆଉ ଅଫିସିଆଲ ତ ପୋଲିସଠୁ ଆମେ କିଛି ପାଇନୁ କିମ୍ବା ଏ କରୁନୁ, ଯାହା ନ୍ୟୁଜ୍ ପେପରରୁ ଆମେ ଦେଖିଛୁ। ଆମେ ଆଜିକାଲି ଭିତରେ ପଠାଇଦେବୁ ରିପୋର୍ଟ।
ତଥାପି ସାର୍, ଆପଣଙ୍କ ପାଇଁ କ'ଣ ସେ ଦଣ୍ଡବିଧି କ'ଣ ଅଛି ଏ ବିଷୟରେ?
ଦଣ୍ଡବିଧି କହିଲେ ଆମର ଟିଚର ହେଇଥିଲେ ବିଓ କରିଥାନ୍ତେ। ତେଣୁ ଯେହେତୁ ସେ ବିଓ, ତାଙ୍କୁ ଡାଇରେକ୍ଟର ତାଙ୍କର ଯାହା ନିୟମ ଅନୁଯାୟୀ ସେମାନେ କରିବେ, ସସ୍ପେଣ୍ଡ କରନ୍ତୁ ବା ଇଏ କରନ୍ତୁ, ଯାହା କରିବେ ଆଉ।
ଧନ୍ୟବାଦ।
ସ୍ଥାନୀୟ ଲୋକଙ୍କ ଦାବି, ସୁଭାଷ ଚନ୍ଦ୍ର ମହାନ୍ତିଙ୍କୁ ଗିରଫ କରାଯାଉ, ଏହା ସହ ନିଲମ୍ବନ କରାଯାଉ ବୋଲି ଦାବି କରିଛନ୍ତି। ସେପଟେ ଅଭିଯୋଗ ପାଇଁ ରାଜନଗର ପୋଲିସ ସମ୍ପୃକ୍ତ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀଙ୍କୁ ଅଟକ ରଖି ଅଧିକ ତଦନ୍ତ କରି କେନ୍ଦ୍ରାପଡ଼ା ଜେଲକୁ ପଠାଇ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।